Cartoon Odisha TV.
ଏ, କିଛି ପାଠ ପଢା ନାହିଁ। ଏ ବର୍ଷ ସାରା ଗଲା, କୁଦା ମାରିବ, ଗୁଡି ଉଡେଇବ, ପରୀକ୍ଷା ଆସିକି ମୁଣ୍ଡ ଉପରେ, ପାଠ ପଢିଲା ପାଠ ନାହିଁ।
ବାପା, ମୁଁ ସବୁ ପାଠ ପଢିଥିଲି, ହେଲେ ସବୁ ଭୁଲି ଯାଉଛି।
ଚପ୍, କହିଲା କଣ ନା ଭୁଲି ହେଇଛି। କହିଲେ କି ଭଳିଆ ପାଠ ପଢୁଛୁ କି ତୁ? ହଁ, ସବୁ ପାଠ ଭୁଲି ହଉଛୁ, ଆଉ ଅନ୍ୟ ସବୁ କଥାରେ ତ ଭାରି ମନେ ରଖୁଛୁ। ହଁ, ଏ ପାଠ କାହିଁକି ଭୁଲି ହଉଛୁ?
ମୁଁ ସତ କହୁଛି, ତମେ ବୋଉକୁ ପଚାରୁନ।
ହଁ, ତୋ ବୋଉ ନାହିଁ, ତୋ ମାମୁଁ ଘରକୁ ଯାଇଛି ତ। ହଁ, କହିଦଉଛୁ ବୋଉକୁ ପଚାରୁନୁ। କିଛି ବୋଉକୁ ପଚାରି ପଚାରି ହବନି। ମୁଁ କାଲି ଭିତରେ ତୋ ପାଇଁ ଗୋଟେ ଟ୍ୟୁସନ ସାର୍ ଦେଖୁଛୁ, ସେ ଆସିକି ଘରେ ଟ୍ୟୁସନ କରିବେ, ବୁଝିଲୁ?
ଟ୍ୟୁସନ? ଟ୍ୟୁସନ କେତେବେଳେ ପଢିବେ? ସକାଳେ ତ ସ୍କୁଲ ଯାଉଛି, ଆଉ 4ଟା ବେଳେ ଆସିଲେ ଟିକେ ଟେରୁ ରାଜକା ସହିତ ଖେଳୁଛି।
ଏ କାଲିଠୁ ଖେଳା ଫେଳା ବନ୍ଦ। ଖାଇବୁ, ସ୍କୁଲ ଯିବୁ, ଆସିବୁ, ଟ୍ୟୁସନ ପଢିବୁ, ଖାଇବୁ, ପୁଣି ପଢିବୁ ଆଉ ଶୋଇବୁ। ଆରେ ଗୋଟେ ଭାର ଚଲେଇଛି ଏଠି, ଆଉ ସାହି ପଡ଼ିଶା ନାଁ ଖରାପ କରିବ ଆଉ। ଇଏ ସାର୍, ଖରାପ ଭାବିବେନି, ସେ ମନା କରୁଥିଲା ଟ୍ୟୁସନ ହବନି ବୋଲି। ମୁଁ ଦେଖିଲି ସେ ଜମା ପାଠ ପଢିପାରୁନି, ଆଉ ଯାହା ପଚାରିଲା କିଛି କହିପାରୁନି। ସେଥିପାଇଁ ମୁଁ ଭାବିଲି ଟ୍ୟୁସନଟା ଦେଇଦେଲେ ଭଲ ହବ। ଆପଣ ଚିନ୍ତା କରନ୍ତୁନି, ଏକ୍ଜାମର 100% ମାର୍କ ରଖିବା ତା ଗ୍ୟାରେଣ୍ଟି ମୋର। ଆପଣ ନିଶ୍ଚିନ୍ତ ରୁହନ୍ତୁ। ହେଲେ ମାସକୁ ମୁଁ 2000 ଟଙ୍କା ନେବି। ଏ 2000 ଟଙ୍କା? ଏବେ ହଉ, ଠିକ ଅଛି। ପିଲାମାନେ, କାଲି ମୁଁ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ କ୍ୱେଶ୍ଚିନ୍ ଆନ୍ସର ଆଉ ଗଣିତ ବହିର ପ୍ରଥମ ଅଧ୍ୟାୟ କ୍ୱେଶ୍ଚିନ୍ ଆନ୍ସର ଦେଖିବି। ଯିଏ ନ କରିକି ଆସିବ ତା ପିଠିରେ କୁଆ ଉଡ଼ିବ।
ବେ ବାବୁନା, ବେ ତୁ ତିଗଲ ବେଗ ଲଗେଇକି ଆତ। ଆଜି ପୁରା କ୍ରିକେଟ ମ୍ୟାଚ ଅଛି, ମାଦଲ ତ ଆଜି ଆମକୁ ଯେମିତି ହେଲେ ଜିତିବାକୁ ହବ।
ନାଇଁ ଟେରୁ, ମୁଁ ଖେଳିବିନି।
କି ତୋଲା, ତୁ ଖେଳିବୁନି? ବେ ତୋ ଦେହ ଫେହ ଭଲ ଅଛି ତ?
ଟେରୁ, ମୋ ବାପା ମୋ ପାଇଁ ଟ୍ୟୁସନ ସାର୍ ଡାକିଛନ୍ତି, ମୁଁ ଏଠୁ ଗଲେ ଟ୍ୟୁସନ ହେବି।
ହେ, ଟ୍ୟୁସନ? ବେ ବାବୁନା, ବେ ସ୍କୁଲ ଯେତିକି ପଳାଉ ତୁ ସେତିକି ତ ପଢିକି ତାଲି ପାରୁନେ, ପୁଣି ଏ ଟ୍ୟୁସନ ପାଠ କେତେବେଳେ ଗଲିବୁ? ବେ ତତେ ଢାଲା ପେତେ ସମୟ ମିଳିବନି ବେ।
ସେଇ କଥା ମୋ ବାପା ବୁଝୁନାହାନ୍ତି ଟେରୁ, ମୁଁ କଣ କରିବି?
ହଉ ଦେଖ ତୋର କୀର୍ତ୍ତ କରିବୁ, ମୁଁ ଆଉ କୀର୍ତ୍ତ କହିମି।
ପିଲାମାନେ, କାଲି ଯୋଉ ପାଠ ଦେଇଥିଲି ସମସ୍ତେ କରିକି ଆସିଛ ତ?
କରିଦେଇଛେ।
ବାବୁନା, ବାବୁନା, ଏ ତୁ ରାତିରେ ଶୋଉନୁ କି? ହେଁ, ଏ କ୍ଲାସରେ ଆସିକି ଶୋଉଛୁ? ଦେଖା, କାଲି ଯୋଉ ପାଠ ଦେଇଥିଲି ଦେଖା।
ସାର୍, ମୁଁ ଖାଲି ବିଜ୍ଞାନ କରିଛି, ଗଣିତ କରିନି।
ହଇରେ, ଏ ପାଠ କରୁନୁ, ଆହୁରି କ୍ଲାସରେ ଆସିକି ଶୋଉଛୁ? ହେଁ?
ସାର୍, ସାର୍, ଭୁଲିଗଲା।
ଟେରୁ, ବାବୁନାର କିସ ହେଇଛି?
ସେ କାହିଁକି 2-3 ଦିନ ହେଲା ଖେଳିତେ ଆସୁନି ଆଉ କ୍ଲାସରେ ଶୋଇଯାଉଛୁ? ହଁ, ଏମିତି ହେଲେ ବାବୁନା କିସ କରିବ? ସ୍କୁଲ ପାଠ କରିବ ନା ଟ୍ୟୁସନ ପାଠ?
ବେ, ତେଇ କଥା ତ।
ବିଚରା ବାବୁନା।
କାଲି ସ୍କୁଲର ପରୀକ୍ଷା ଅଛି। ତ ବାପାଙ୍କୁ ମୁଁ କହିଛି ତୁ ଭଲ ମାର୍କ ରଖିବୁ ବୋଲି। ଯଦି ଖରାପ ମାର୍କ ରଖୁ, ତାହେଲେ ତୋ ଅବସ୍ଥା କଣ ହବ ସେତେବେଳେ ଜାଣିବୁ।
ମତେ ତ କିଛି ଆସୁନାହିଁ। ସବୁ ତ ପଢିଥିଲି, ହେଲେ କିଛି ମନେ ପଡୁନାହିଁ। କଣ ଲେଖିବି?
ଏଥର ପରୀକ୍ଷାର ପରୀକ୍ଷା ଫଳ ଆସିଯାଇଛି। ସବୁଥର ପରି ଏଥର ବି ବର୍ଷା ଫାଷ୍ଟ ହେଇଛି, ସୀମା ସେକେଣ୍ଡ ହେଇଛି, ରାଜୁ ଥାର୍ଡ ହେଇଛି, ମାଧବ ଫୋର୍ଥ, ରାଉଡ଼ା ଫାଇଭ, ଟେରୁ ସିକ୍ସ। ଆଉ ବାବୁନା, ତୁ ସବୁଥର ପରି ଏଥର ତ ଖରାପ ମାର୍କ କଣ, ପୁରା ଫେଲ୍ ହେଇଯାଇଛୁ। ସବୁଠାରୁ ଖରାପ ମାର୍କ, 100ରୁ 15 ରଖିଛୁ। ପାଠ ସାଠ ତ କିଛି ପଢିଲୁନି, କ୍ଲାସରେ ଆସିକି ଖାଲି ଶୋଇଲୁ। କାଲି ତ ବାପାକୁ ଡାକିକି ଆଣିବି, ତୋ ବାପା ସହିତ କଥାବାର୍ତ୍ତା। କାଲି ସ୍କୁଲର ପରୀକ୍ଷା ଅଛି। ତୋ ବାପାଙ୍କୁ ମୁଁ କହିଛି ତୁ ଭଲ ମାର୍କ ରଖିବୁ ବୋଲି। ଯଦି ଖରାପ ମାର୍କ ରଖୁ, ତାହେଲେ ତୋ ଅବସ୍ଥା କଣ ହବ ସେତେବେଳେ ଜାଣିବୁ। ଏ, କିଛି ପାଠ ପଢା ନାହିଁ। ଏ ବର୍ଷ ସାରା ଗଲା କୁଦା ମାରିବ, ଗୁଡି ଉଡେଇବ, ପରୀକ୍ଷା ଆସିକି ମୁଣ୍ଡ ଉପରେ, ପାଠ ପଢିଲା ବେଳକୁ ପାଠ ନାହିଁ। ପାଠ ତ କିଛି ପଢିଲୁନି, କ୍ଲାସରେ ଆସିକି ଖାଲି ଶୋଇଲୁ। କାଲି ତ ବାପାକୁ ଡାକିକି ଆଣିବି, ତୋ ବାପା ସହିତ କଥାବାର୍ତ୍ତା।
ମୁଁ ଆଉ ବଞ୍ଚିବିନି, ଆଜି ମରିଯିବି।
ଆରେ ଆରେ, ବାବୁନା କାହିଁ?
ହେ ବାବୁନା!
ହେ ବାବୁନା, ବାବୁନା, ତୁ ସେଠି କଣ କରୁଛୁ? ତଳକୁ ଆ।
ନାଇଁ ସାର୍, ମୁଁ ଆଉ ବଞ୍ଚିବିନି। ମୁଁ ଘରକୁ ଗଲେ ମୋ ବାପା ମତେ ଗାଳି କରିବେ, ଟ୍ୟୁସନ ସାର୍ ମାରିବେ। ମୋର କିଛି ପାଠ ମନେ ରହୁନି। ପରୀକ୍ଷାରେ ମୁଁ ଫେଲ ହେଇଯାଇଛି। ମୁଁ ଆଉ ବଞ୍ଚିବିନି।
ଆରେ ବାବୁନା, ଆରେ ତୋର ଏଥର ଖରାପ ମାର୍କ ଅଛି, ଆରଥରକୁ ଭଲ ମାର୍କ ରହିବ। ତୁ ବ୍ୟସ୍ତ କଣ ପାଇଁ ହଉଛୁ? ତଳକୁ ଆ।
ନାଇଁ ସାର୍, ମୋ ଦ୍ୱାରା ଆଉ ପାଠ ହବନି।
ବାବୁନା, ଏବେ ତୁ ତଳକୁ ଓହ୍ଲେଇ ଆବେ ବାବୁନା।
ବାବୁନା, ତୁ ଆ, ଆମେ ତ ବାପାକୁ କହିବା, ସେ ଟ୍ୟୁସନ ଦେବେନି, ଆମେ ସାଙ୍ଗ ହେଇକି ପାଠ ପଢିବା, ଆ।
ଇଏ ବାବୁନା, ବାବୁନା, ମୋ ପୁଅ। ପ୍ରଧାନ, ଇଏ ସବୁ କଣ ହଉଛି? ପିଲାମାନଙ୍କୁ ଏମିତି ଚାପ ପ୍ରୟୋଗ କରିବା ଜମା ଉଚିତ ନୁହେଁ। ଇଏ ମୋର ଭୁଲ ହେଇଛି ସାର୍, ମୋର ଭୁଲ ହେଇଛି। ଇଏ ବାବୁନା, ଏ ତଳକୁ ଓହ୍ଲେଇଆ। ଏ ତୁ ଯାହା କହିବୁ, ଯେମିତି କହିବୁ ସେମିତି ପଢିବୁ। ଆ ପଳେଇଆ। ଇଏ ମୁଁ ତୋ ଉପରେ ଆଉ ଜମା ଚାପ ଦେବିନି। ମୁଁ ସେ ଟ୍ୟୁସନ ସାର୍କୁ ମନା କରିଦେବି, ସେ ବି ଆଉ ଆସିବେନି। ତୁ ପଳେଇଆ, ତଳକୁ ଓହ୍ଲେଇଆ। ହଁ, ତୁ ଆସେ, ତତେ ଜମା ମାଡ଼ ହବନି। ତତେ କଣ, ଆମ ସ୍କୁଲର କୌଣସି ପିଲାକୁ ଆଜିଠୁ ମାଡ଼ ହବନି, ମୁଁ କଥା ଦଉଛି। ପ୍ରଧାନ, ତତେ କହିଦେଲି, ପିଲାଙ୍କୁ ପାଠ ପଢିବା ପାଇଁ ଜମା ମାଡ଼ ମାରିବୁନି କି କୌଣସି ଟ୍ୟୁସନ ପାଇଁ ବାଧ୍ୟ ଜମା କରିବନି। ଯାହା ପଢିବେ ଯାହା ସେ ସ୍କୁଲରେ ପଢିବେ। ଆଉ ଯଦି ଟ୍ୟୁସନ ପଢିବେ, ଭଲ ଟ୍ୟୁସନ ମାଷ୍ଟର ପାଖରେ ପାଠ ପଢିବେ, ଯେମିତି ପିଲାଙ୍କୁ ବୁଝେଇ ସୁଝେଇ ପାଠ ପଢେଇବ। ଇଏ ହଉ, ଠିକ ଅଛି ସାର୍। ସାର୍ ଯାହା କହିଲେ ସେଇଆ ହବ। ତୁ ପଳେଇଆ।
ହଉ, ଠିକ ଅଛି, ମୁଁ ଯାଉଛି। ସାଙ୍ଗମାନେ, ଆମ ପୁରା ଭିଡ଼ିଓ ଠିକ ଉତ୍ତର ହଉଛି ହାଉଡ଼ା। ଆଉ ପୁରା ଭିଡ଼ିଓ ଠିକ ଉତ୍ତର ଦେଇଥିବା ପ୍ରଥମ 10 ଜଣ ପ୍ରତିଯୋଗୀଙ୍କ ନାମ ହଉଛି ଗୁଡ୍ଡୁ କଟକ, ମମତା ଭୂଇଁଆ ନୟାଗଡ଼, ଅଭିଷେକ ସାହୁ ବାଲେଶ୍ୱର, ଦୀପକ ଯାଜପୁର, ସୁରେଶ ଚନ୍ଦ୍ର ଜେନା ଭଦ୍ରକ, ସମୀର ଯାଦବ ବାଲେଶ୍ୱର, ଅର୍ପିତା ଗଞ୍ଜାମ, ସୁରେଶ ଚନ୍ଦ୍ର ଜେନା ଭଦ୍ରକ, ଦିନେଶ ସାହୁ କଟକ, ରୂପାଲି କେନ୍ଦ୍ରାପଡ଼ା। ଆଉ ଯେଉଁମାନେ ବି